ନୟାଗଡ଼ ଇଟାମାଟିରେ ପୋଲିଂ ପାର୍ଟିକୁ ଅଟକ ରଖିଲେ ବିଜେପି କର୍ମୀ। ପୋଲିଂ କର୍ମଚାରୀଙ୍କ କାର୍ଯ୍ୟଶୈଳୀ ନେଇ ପ୍ରଶ୍ନ ଉଠାଇବା ସହ ପ୍ରାୟ 2 ଘଣ୍ଟା ଧରି ସେମାନଙ୍କୁ ଅଟକ ରଖିଥିଲେ। ମୁଖ୍ୟ ରାସ୍ତାକୁ ମଧ୍ୟ ଅବରୋଧ କରିଥିଲେ ବିଜେପି କର୍ମୀ। ପ୍ରଶାସନ ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଇଟାମାଟି ପଞ୍ଚାୟତ 8 ନମ୍ବର ବୁଥରେ ଭୋଟ ଗ୍ରହଣ ପରେ ବାଲେଟ ବକ୍ସକୁ ସିଲ୍ ନକରି ରେଷ୍ଟରୁମ୍କୁ ନିଆଯାଇଥିବା ଅଭିଯୋଗ ହୋଇଥିଲା। ପ୍ରତିବାଦରେ ଶତାଧିକ ବିଜେପି କର୍ମୀ ପୋଲିଂ ପାର୍ଟିକୁ ଥାନା ନିକଟରେ ଅଟକାଇଥିଲେ। ପରେ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ସ୍ଥିତି ସୁଧୁରିଥିଲା।
ପ୍ରିଜାଇଡିଂ ଅଫିସର ମାନେ କାହିଁକି ରେଷ୍ଟ ରୁମ୍କୁ ଆଣି ବାଲାଟ ବକ୍ସ ରଖୁଥିଲେ? ତାଙ୍କୁ କେଉଁ ଅଫିସର ଟ୍ରେନିଂ ଦେଇଥିଲା ଯେଉଁ ବାଲାଟ ବକ୍ସକୁ ସିଲ୍ ହେବନି, ସୁତୁଲି ବନ୍ଧାଯିବ? ଜନସାଧାରଣ ଏଇନା ଡିମାଣ୍ଡ କରୁଛନ୍ତି, ଯେଉଁ ଯେଉଁ ବୁଥରେ ତମେ ଏଭଳିଆ କରିଛ, ୱିଦାଉଟ୍ ସାଇନ୍ ୱିଦାଉଟ୍ ସିଲ୍ ନେଇଛ, ତାକୁ ରିପୋଲିଂ କରାଯାଉ।
ଗୋଟେ ଭୁଲ ବୁଝାମଣା ଯୋଗୁଁ ହେଇଥିଲା। ଆମର ଯେଉଁ ପ୍ରିଜାଇଡ଼ିଂ ଅଫିସର ଥିଲେ 5 ନମ୍ବର ବୁଥର, ସେ କୌଣସି କାରଣବଶତଃ ଭୋଟ ବାକ୍ସ ଧରି ଚାଲି ଚାଲି ଯାଉଥିଲେ। ଲୋକମାନଙ୍କ ଭୁଲ ଭାବିଲେ ଯେ ସେ ଗୋଟେ କୁଆଡ଼େ ଅନ୍ୟତ୍ର ଚଳେଇ ଯାଉଛନ୍ତି। ସେଥିପାଇଁ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଜଗାରଖା କରିଥିଲେ ଏବଂ ଯାହାଫଳରେ ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଥିଲା। ରାସ୍ତାରୋକ ମଧ୍ୟ କିଛି ସମୟ ପାଇଁ ହେଇଥିଲା। ଆମେ ବର୍ତ୍ତମାନ ତାଙ୍କର ନେତୃସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରି ଆପୋଷ ସମାଧାନ କରି ବର୍ତ୍ତମାନ ପାର୍ଟି ଗୁଡ଼ିକ ସୁରୁଖୁରୁରେ ଗଲେଣି।